ସିବିଏସ୍ଇ ଦଶମ ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ପରେ ସମାଧାନ। ସିବିଏସ୍ଇର ଦଶମ ଶ୍ରେଣୀ ଟର୍ମ 1 ଓଡ଼ିଆ ପରୀକ୍ଷା ମୂଲ୍ୟାୟନ ତ୍ରୁଟି ଅଭିଯୋଗ ଘଟଣାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ତୁରନ୍ତ ହସ୍ତକ୍ଷେପ ପରେ ସିବିଏସ୍ଇ ପକ୍ଷରୁ ଏହାକୁ ଗୁରୁତ୍ୱର ସହିତ ନେଇ ସମାଧାନ କରାଯାଇଛି। ଏହାଦ୍ୱାରା 28,310 ଜଣ ଛାତ୍ରଛାତ୍ରୀ ଉପକୃତ ହୋଇଛନ୍ତି। ଗତ 11 ତାରିଖରେ ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟରେ ଛାତ୍ରଛାତ୍ରୀଙ୍କୁ କମ୍ ମାର୍କ ମିଳିବା ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ଓଡ଼ିଆ ପରୀକ୍ଷାରେ ପ୍ରଶ୍ନ ଏବଂ ଉତ୍ତରରେ ସାମଞ୍ଜସ୍ୟ ନଥିବା ଅଭିଯୋଗ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 24 ଘଣ୍ଟା ମଧ୍ୟରେ ଛାତ୍ରଛାତ୍ରୀଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସିବିଏସ୍ଇ ଏହାକୁ ଗୁରୁତ୍ୱର ସହିତ ନେଇ ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ ଏବଂ ଏହି କମିଟି ପରୀକ୍ଷାର ତ୍ରୁଟିକୁ ଅନୁଧ୍ୟାନ କରିଥିଲା। ଏହି କମିଟିର ଅନୁଧ୍ୟାନ ରିପୋର୍ଟ ଆଧାରରେ ସିବିଏସ୍ଇ ଦଶମ ଶ୍ରେଣୀ ଓଡ଼ିଆ ବିଷୟର ଓଏମ୍ଆର୍ ଗୁଡ଼ିକୁ ବିଶେଷଜ୍ଞ କମିଟି ଦ୍ୱାରା ଅନୁମୋଦିତ ହୋଇଥିବା ସଠିକ୍ ଉତ୍ତର ସହିତ ମୂଲ୍ୟାଙ୍କନ କରିଥିଲେ। ଛାତ୍ରଛାତ୍ରୀଙ୍କ ସଂଶୋଧିତ ମୂଲ୍ୟାଙ୍କନ ମାର୍କକୁ ସମ୍ପୃକ୍ତ ବିଦ୍ୟାଳୟକୁ ପଠାଯାଇଛି। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆଶୁତୋଷ, ପୁରା ଖବର କୁହନ୍ତୁ।
ଯେଉଁଭଳି ଭାବରେ ଆପଣ କହିଲେ, 28,310 ପିଲା ଯେଉଁମାନେ କି ସିବିଏସ୍ଇର 10th କ୍ଲାସର, ଦଶମ ଶ୍ରେଣୀର ଟର୍ମ 1 ଓଡ଼ିଆ ପେପରରେ ଯେଉଁଭଳି ଭାବରେ ପ୍ରବୀଣ ପ୍ରଶ୍ନ ଏବଂ ଉତ୍ତରରେ ସାମଞ୍ଜସ୍ୟ ନଥିଲା, ସେଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ସେମାନେ ସମସ୍ତେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ଏ ବିଷୟରେ ଗୋଟିଏ ଏକ୍ସପର୍ଟ କମିଟି ଗଠନ କରାଇଥିଲେ ଏବଂ ଯୋଉ ଏକ୍ସପର୍ଟ ମାନଙ୍କର ଯୋଉ ଉତ୍ତର ଥିଲା ସେଥିରେ ସାମଞ୍ଜସ୍ୟ ରଖିଥିବା ନେଇ ବା ନେଲା ପରେ ସେମାନେ ସେଠିକୁ ଆଉ ଥରେ ଦେଖିଲେ ଏବଂ ସମସ୍ତଙ୍କୁ ଫୁଲ ମାର୍କ ଦବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱାରା ଯୋଉ ଗଠିତ ହେଇଥିଲା ଏକ୍ସପର୍ଟ କମିଟି, ତ ସେଥିପାଇଁ ପିଲାମାନେ ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଏବଂ ଯୋଉ ମାର୍କ ତାଙ୍କୁ ଫୁଲ ମାର୍କ ମିଳିଲା ଓଡ଼ିଆ ଟର୍ମ 1 10th କ୍ଲାସର ସିବିଏସ୍ଇର, ସେଠିକୁ ସେଇ ମାର୍କ ଗୁଡ଼ିକ ପଠେଇ ଦିଆଯାଇଛି ରେସ୍ପେକ୍ଟିଭ ସ୍କୁଲସ ମାନଙ୍କୁ। ଏଥିରେ ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଥିରେ ଯୋଉ ତାଙ୍କର ନିର୍ଦ୍ଦେଶକୁ ଏବଂ ତାପରେ ଯୋଉଭଳି ଭାବରେ 28,310 ଷ୍ଟୁଡେଣ୍ଟ ଯୋଉମାନେ କି ଟର୍ମ 1 10th କ୍ଲାସର ସିବିଏସ୍ଇ ପରୀକ୍ଷା ଦେଇଥିଲେ, ସେମାନେ ଉପକୃତ ହେବେ ଏବଂ ପ୍ରଶ୍ନ ଏବଂ ଉତ୍ତର ମଧ୍ୟରେ ସାମଞ୍ଜସ୍ୟ ନଥିବାରୁ ପିଲାମାନଙ୍କ ଭିତରେ
ପ୍ରଶ୍ନପତ୍ର ତ୍ରୁଟିକୁ ନେଇକି ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ରହିଥିଲେ ଏବଂ ବର୍ତ୍ତମାନ ଫୁଲ୍ ମାର୍କ ମିଳିସାରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆଶୁତୋଷ।